୧୯ରୁ ୨୧ ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା। ୯ ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ବର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବର୍ଷା ସମ୍ଭାବନା ରହିଛି। କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ୧୯ ତାରିଖ ମଧ୍ୟରେ ଶୁଖିଲା ପାଗ ଅପରିବର୍ତ୍ତିତ ରହିବ।
वेस्टर्न डिस्टर्बेंस का प्रभाव और जो हमारा ईस्टर्ली वेव में ट्रफ के प्रभाव की वजह से बारिश रहने की संभावना है। 19 और 20 फरवरी को, यानी 19 तारीख को मयूरभंज, बालासोर, भद्रक, जाजपुर, केंद्रपाड़ा, कटक, जगतसिंहपुर इन डिस्ट्रिक्ट में हल्की से मध्यम वर्षा आइसोलेटेड प्लेस में होने की संभावना है। इसी प्रकार 20 तारीख को भी जो कोस्टल उड़ीसा प्लस मयूरभंज, क्योंझर, ढेनकनाल इन डिस्ट्रिक्ट में हल्की से मध्यम वर्षा होने की संभावना है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସହଯୋଗୀ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଫେବୃଆରୀ ମାସରେ ଟାଣ ଖରାକୁ ନେଇ ସମସ୍ତେ ଚିନ୍ତିତ ଯେ ଏବେଠୁ ଏତେ ଖରା ଯଦି ଆଗକୁ କେତେ, କିନ୍ତୁ ତା ଭିତରେ ପାଣିପାଗ ବିଭାଗର ଏଇ ଆକଳନ ଆଶ୍ୱସ୍ତି ଆଣିପାରେ କି? ୧୯ରୁ ବର୍ଷା ହେବ?
ଦେଖନ୍ତୁ ପୂଜା, ଆମେ କହିପାରିବା ଇଏ ବର୍ଷା ସମ୍ଭାବନା ରହିଛି ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର କାଁ ଭାଁ ବର୍ଷା, ଠା ଠା ବର୍ଷା କୋଉଠି ଦେଖିବାକୁ ମିଳିପାରେ। ସେମିତି ଆଶ୍ୱସ୍ତି କଲା ଭଳି ଖବର ଇଏ ନୁହଁ। ଯୋଉ କଥା ଆପଣ କହୁଥିଲେ ଯେ ଆମେ ଦେଖୁଛେ ଯୋଉଭଳି ଭାବରେ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ରାଜଧାନୀର ତାପମାତ୍ରା ଗତକାଲି 35.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ତା ଉପରେ ରହୁଛି। ଏମିତିକି ଝାରସୁଗୁଡ଼ା 37 ଡିଗ୍ରୀ ମଧ୍ୟ ଛୁଇଁ ସାରିଲାଣି ଫେବୃଆରୀ ପ୍ରଥମ ସପ୍ତାହରୁ। ଏସବୁ ଭିତରେ ଯୋଉ ପଶ୍ଚିମା ଝଡ଼ର ଗୋଟେ ପ୍ରଭାବ ରହୁଛି, ସେ ପ୍ରଭାବରେ 3 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣ ବା ହାଲୁକାରୁ ଅତି ହାଲୁକା ବର୍ଷା କିଛି କିଛି ଜିଲ୍ଲାରେ ହୋଇପାରେ। ବିଶେଷ କରି ଯଦି ଆମେ ଜିଲ୍ଲା ଗୁଡ଼ିକ ଦେଖିବା, ତେବେ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଢେଙ୍କାନାଳ, କଟକ ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଥିରେ ମଧ୍ୟ କାଁ ଭାଁ ବା ଠା ଠା ବର୍ଷା ହୋଇପାରେ। ସ୍ୱଳ୍ପରୁ ମଧ୍ୟମ ଧରଣର ବା ଅତି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମେ କହିପାରିବା। 19 ତାରିଖ, 20 ତାରିଖ ଏବଂ 21 ତାରିଖ ଏଇ 3 ଦିନ ପଶ୍ଚିମା ଝଡ଼ର ପ୍ରଭାବରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଇଏ ଆଶ୍ୱସ୍ତି କଲା ଭଳି ଖବର ନୁହଁ ଆମେ କହିପାରିବା, କାହିଁକିନା ସେମିତି ବଡ ବର୍ଷାର କୌଣସି ଆଶଙ୍କା ନାହିଁ। ଯଦି ବି ବର୍ଷା ହବ, ଅଳ୍ପ ସ୍ୱଳ୍ପ ବର୍ଷାର ସମ୍ଭାବନା ରହୁଛି ଏବଂ ଯେହେତୁ ବର୍ତ୍ତମାନ ଧୀରେ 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 ଗ୍ରୀଷ୍ମ ଋତୁ ଆସିଛି ଏବଂ ତାପମାତ୍ରା ବର୍ତ୍ତମାନ
ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତାହା ବି ୧୯ ତାରିଖ ପରେ ବିବର୍ତ୍ତନ ଆପଣ କହୁଛନ୍ତି, କିନ୍ତୁ ଏବେ ୧୯ ପର୍ଯ୍ୟନ୍ତ ପାଗ କେମିତି ରହିବ? ଟେମ୍ପରେଚର ଆହୁରି ବଢିବ କି?
ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବରେ ପାଣିପାଗରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ ଏବଂ ଯେଉଁଭଳି ଭାବରେ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଉଛି, ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ବିଶେଷ କରି ଉତ୍ତର ଏବଂ କ୍ଷମା କରିବେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଅଞ୍ଚଳରେ, ସେଇ ଜିଲ୍ଲା ଗୁଡ଼ିକର ତାପମାତ୍ରା ଟିକେ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଉଛି। ସେପରି ଉପକୂଳ ଏବଂ ମଧ୍ୟମ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଠି ମଧ୍ୟ ସମାନ୍ତରାଳ ଭାବରେ ତାପମାତ୍ରା ବୃଦ୍ଧି ପାଉଛି। 4-5 ଦିନ ବିଶେଷ ଭାବରେ ପାଣିପାଗରେ ପରିବର୍ତ୍ତନ ଆସିବ ନାହିଁ। ଯଦିଓ ବର୍ଷା ସମ୍ଭାବନା ରହୁଛି ପଶ୍ଚିମା ଝଡ଼ ପ୍ରଭାବରେ, ତେଣୁ ସାମାନ୍ୟ ପାଣିପାଗ ପରିବର୍ତ୍ତନ ଆସିପାରେ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶା ଯୋଉ ଜିଲ୍ଲା ଗୁଡ଼ିକ ରହିଛି, କିନ୍ତୁ ବିଶେଷ ବଡ ପାଣିପାଗରେ ପରିବର୍ତ୍ତନ ଆସିବ ନାହିଁ।
ତ ଯେମିତି ଆପଣ କହୁଛନ୍ତି ଏ ସାମାନ୍ୟ ବର୍ଷା ହୁଏତ ହେଇପାରେ ୧୯ରୁ, କିନ୍ତୁ ଏବେ ପାଗ ଯେଉଁଭଳି ରହିଛି ୧୯ ପର୍ଯ୍ୟନ୍ତ ସେଇଭଳି ଅପରିବର୍ତ୍ତିତ ରହିବ, ଅର୍ଥାତ୍ ଟାଣ ଖରା ଅନୁଭବ ହେବ।
ଯୋଉ ଭାବରେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।